ପୃଥ୍ବୀରାଜ୍ ଉଚ୍ଚ ବିଦ୍ୟାଳୟରେ ପିଏମଶ୍ରୀ ଉତ୍ସବ ପାଳିତ ହୋଇଯାଇଛି। ଭାରତ ସରକାରଙ୍କ ନୂତନ ଶିକ୍ଷାନୀତି ଶିକ୍ଷାର ମାନ ବୃଦ୍ଧି ପାଇଁ ଏକ ସୁନ୍ଦର ପ୍ରୟାସ। ସମଗ୍ର ଭାରତବର୍ଷରେ 14,500 ସ୍କୁଲକୁ ପିଏମଶ୍ରୀ ମାନ୍ୟତା ଦିଆଯାଇଥିବା ବେଳେ ଏହା ଏକ ପ୍ରଶଂସାଯୋଗ୍ୟ। ବଲାଙ୍ଗୀରରେ ଥିବା ପୁରାତନ ସ୍କୁଲ ହୋଇଥିବା ବେଳେ ପୃଥ୍ବୀରାଜ୍ ଉଚ୍ଚ ବିଦ୍ୟାଳୟରେ ପିଏମଶ୍ରୀ ମାନ୍ୟତା ପାଇଥିବା ବେଳେ ଆଜି ଏହାର ଉତ୍ସବ ପାଳନ କରାଯାଇଛି। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ପୌରାଧ୍ୟକ୍ଷା ଲିକା ସାହୁ, ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରିଣୀ ଶିବାଶ୍ରୀ ଭୋଇ, ବରିଷ୍ଠ ଶିକ୍ଷକ ବିକାଶ ରଞ୍ଜନ ସାହୁ, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ସେଠୀ ମଞ୍ଚାସୀନ ଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରମାନଙ୍କ ଦ୍ୱାରା ବିଭିନ୍ନ ଷ୍ଟଲରେ ପ୍ରସ୍ତୁତ କରିଥିବା, ନିଜେ ତିଆରି କରିଥିବା ଜିନିଷଗୁଡ଼ିକ ଉଦ୍ଘାଟନ କରି ପରିଦର୍ଶନ କରିଥିଲେ ଅତିଥିମାନେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ନୂତନ ଶିକ୍ଷାନୀତି ଆପଣାଇ ଦକ୍ଷତା ଅର୍ଜନ କରି ସ୍ୱାବଲମ୍ବୀ ହେବା ପାଇଁ ପ୍ରେରଣା ପ୍ରଦାନ କରିବା ବୋଲି ମତ ପ୍ରକାଶ ପାଇଛି।
ପିଏମଶ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି ପିଆର ହାଇସ୍କୁଲକେ ଆଉ ଆଜି ପିଏମଶ୍ରୀ ଦିବସ ପାଳନ କରାଯାଉଛି। ତ ସମସ୍ତଙ୍କୁ ଅଭିନନ୍ଦନ ଜଣାମି, ଶୁଭେଚ୍ଛା ଜଣାମି। ସବୁ ଷ୍ଟାଫ୍, ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାମି, ଯେହେତୁ ତାଙ୍କର ପରିଶ୍ରମଟା ନିହାତି ଭାବରେ ରହିছে। ଆଉ ଇନେ ବିଭିନ୍ନ ପ୍ରକାର ଷ୍ଟଲ୍ସ ସବୁ ଅଛି, ଯେନ୍ଥିରେ କି କମ୍ୟୁନିଟି ହେଲ୍ପର୍ସଙ୍କର ଜିନିଷଟା ଆମର ଷ୍ଟୁଡେଣ୍ଟସମାନଙ୍କୁ ଜଣାଯାଉଛି, ଜଣାଇ ଦିଆଯାଉଛି ଆଉ ସେମାନେ କେନ୍ତାକରି ସମାଜରେ ଭଲ ହିସାବରେ କାମ କରିପାରିବେ, ଯେନ୍ତାକି ବ୍ୟାଙ୍କକେ ଗଲେ କେନ୍ ହିସାବରେ କାମ କରିବେ, ବିଭିନ୍ନ ପ୍ରକାର ପୋଷ୍ଟ ଅଫିସ୍ ହଉ କି ବିଭିନ୍ନ ପ୍ରକାର ଯେକୌଣସି ଜାଗାକେ ଗଲେ କେନ୍ତାକରି ଠିକ୍ ହିସାବରେ ସେମାନେ ଫର୍ମ ଫିଲ୍ଅପ୍ କରିକି କାମ କରିପାରିବେ, ସେ ଉପରେ ଟିକେ ଆଲୋକପାତ କରାଯାଇଛି। ତାର ସାଙ୍ଗେ ସାଙ୍ଗେ ତାଙ୍କର ହିଡେନ୍ ଟ୍ୟାଲେଣ୍ଟକେ ଶୋ କରବାର୍ ଲାଗି ବି କାମ କରାଯାଇଛି। ଅନେକ କାମଟା କରାଯାଇଛି। ଇନଫ୍ରାଷ୍ଟ୍ରକ୍ଚର କଥା କହନ୍, ବୌଦ୍ଧିକ ବିକାଶ କହନ୍, ତାଙ୍କୁ ସବୁ ପ୍ରକାରର ସପୋର୍ଟ କରାଯାଇଛି। ତ ଯେନ୍ ବି ସରକାର ଆସୁନ୍, ଛୁଆମାନଙ୍କୁ ଡେଭଲପ୍ କରବାର୍ ଲାଗି ନିଶ୍ଚିତ ଭାବରେ ଚାହିଁବାର କଥା। ଆଉ ଯେହେତୁ ବଲାଙ୍ଗୀରରେ 36ଟା ସ୍କୁଲ ପିଏମଶ୍ରୀ ଅଣ୍ଡରରେ ଆସିছে, ତ ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାମି ଆଉ ଏଇଟା ସମସ୍ତଙ୍କ ଲାଗି ଗୋଟେ ଗର୍ବର ବିଷୟ।
ସନ୍ତୋଷିନୀ ସେଠୀ, ପ୍ରଧାନ ଶିକ୍ଷକ, ପିଏମଶ୍ରୀ ପିଆର ହାଇସ୍କୁଲ, ବଲାଙ୍ଗୀର। ସାର୍, ଏଇଟା ଆମର ପିଏମଶ୍ରୀ ସ୍କୁଲରେ ଆମର ଇନକ୍ଲୁଡ଼ ହେଇଛୁ ଆଉ ପିଏମଶ୍ରୀ ସ୍କୁଲର ଗୋଟେ ଆକ୍ଟିଭିଟିଜ୍ ଏଇଟା ପିଏମଶ୍ରୀ ଉତ୍ସବ ଯେନ୍ଟା ପାଳନ କରାଯାଉଛେ। ଆର୍ ଇତାର ଲାଗି ଆମର ଆକାଂକ୍ଷୀ ମେଳା ଅଛି, ଭିଜନ୍ 2036ର ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଅଛି ସେଟା ରାଇଜିଂ ଇଣ୍ଡିଆକେ ବେସ୍ କରିକି ସେଟା ଅଛି। ତାପରେ ବିଜନେସ୍ ସମିଟ୍ ଅଛି। ତ ଆମର ଯେନ୍ଟା NEP 2020 ହିସାବରେ "Engaged citizens and for a better society" ଗୋଟେ ଥିମ୍ ଅଛି। ସେଟାକେ ବେସ୍ କରିକିରି ଷ୍ଟୁଡେଣ୍ଟସ୍ ମାନକେ ଯେନ୍ଟାକି ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରବା ଆଉ ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେଇପାରବା, ସେଥିର୍ଲାଗି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛେ। ଆଉ ଏଇ ପ୍ରୋଗ୍ରାମଟା ହେଉଛି purely student lead activities. Student ନିଜେ ଏଇ ପ୍ରୋଗ୍ରାମକେ ଲିଡ୍ କରୁଛନ୍। ଆର୍ ଆଜି ଯାହା ଷ୍ଟଲ୍ ଲାଗିଛେ, ଯାହା ପ୍ରିପାରେସନ୍ ହେଇଛେ, ସେଟା ଷ୍ଟୁଡେଣ୍ଟସ୍ ପ୍ରିପାରେସନ୍ ହେଇଛେ। ସାର୍, ଏଇଟା ଗୋଟେ ଆମେ ଯେନ୍ଟାକି ଆମର ଗୋଟେ ଭିଜନ୍ 2036 ଅଛେ କି ସମସ୍ତେ ଗୋଟେ ଏନଗେଜଡର ଗୋଟେ ମେସେଜ ଦେବା। ତ ଇନେ ବହୁତ ଜିନିଷ ଅଛେ, ଏଆଇ ଠୁ ଆରମ୍ଭ କରିକି ଦୋକାନ ବଜାର ପର୍ଯ୍ୟନ୍ତ ଅଛେ। ଏଣ୍ଟରପ୍ରିନରସିପ୍ର ଯେଉଁ ଆଇଡ଼ିଆ ଗୁଡ଼ାକ ଅଛେ ସେଟା ବି ଅଛି, କମ୍ପ୍ୟୁଟର ଆଇଡ଼ିଆଜ ଗୁଡ଼ାକ ଯେଉଁ ସେଟା ଅଛି ଆଉ ବ୍ୟାଙ୍କିଂ ସିଷ୍ଟମ୍ର ଯେଉଁଟା ଅଛି ପ୍ରୋଜେକ୍ଟ ଗୁଡ଼ାକ ସେଇଟା ଅଛି। ତ ଷ୍ଟୁଡେଣ୍ଟସ୍ କିଛି ଶିଖିପାରିବେ ଯେ ତାଙ୍କର ଭବିଷ୍ୟତରେ ସେମାନେ ସେଲ୍ଫ ଡିପେଣ୍ଡେଣ୍ଟ କେନ୍ତା ହେଇପାରିବେ। ଇନୁ ନିଶ୍ଚିତ ଭାବରେ ସେମାନେ କିଛି ଜ୍ଞାନ ପାଇପାରିବେ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।